ଦେଖନ୍ତୁ, ଜାଗର ଉପଲକ୍ଷେ ଆମେ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀରେ ଉପଦା ବ୍ଲକ, ନୀଳଗିରି ବ୍ଲକ ଏବଂ ଏବେ ସନ୍ଧ୍ୟାବେଳେ ଆମେ ନୀଳଗିରି ଏନ୍ଏସ୍ରେ ଆମ ସହିତ ଏଠି ଆମ ସ୍ଥାନୀୟ କାଉନସିଲର ବାବୁ ଭାଇ ଅଛନ୍ତି, ଆମର ଚେୟାରମ୍ୟାନଙ୍କ ପ୍ରତିନିଧି ବାପି ବାବୁ ଅଛନ୍ତି, ଶରତ ଦାସ ଏବଂ ଏ ୱାର୍ଡ଼ରେ ପାଖା ସବୁ ଆମ ଯେଉଁମାନେ ଭକ୍ତମାନେ ଆଜି ଅଛନ୍ତି, ବହୁତ ଭଲ ଲାଗୁଛି। ସବୁ ଜାଗାରେ ଯେଉଁ ଆଜି ଉପବାସ କରିଛନ୍ତି ସମସ୍ତଙ୍କୁ ଆମେ ଦେଖା କରୁଛୁ, ସବୁ ଜାଗାରେ ବାବାଙ୍କ ଦର୍ଶନ କରୁଛୁ। ନୀଳଗିରି ଅଞ୍ଚଳର ସବୁ ଜାଗାରେ ଏକ ଭକ୍ତିପୂର୍ଣ୍ଣ ଶ୍ରଦ୍ଧା, ଯେଉଁମାନେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ସବୁ ଜାଗାରେ ମାନେ ବହୁତ ସଂଖ୍ୟାରେ ପରିଲକ୍ଷିତ ହେଉଛି।
ନିଶ୍ଚିତ ଆମେ ଖୁସି ହେବା, କାହିଁକିନା ଶୁଭେନ୍ଦୁ ଭାଇଙ୍କୁ ଆମେ ଆଗରୁ ବି ଜାଣିଛୁ। ଏବେ ସେ ରାଜ୍ୟକାରୀ ସଭାପତି ଅଛନ୍ତି, ରାଜ୍ୟର କାର୍ଯ୍ୟକାରୀ ସଭାପତି। ତେଣୁ ତାଙ୍କ ସହିତ ଆମର ବାପି ଭାଇ ବି ଆସିଛନ୍ତି, ଯିଏକି ଆମ ଚେୟାରମ୍ୟାନଙ୍କ ପ୍ରତିନିଧି ଶରତ ଦାସ। ଆମେ ଆମର ଏଇ ଯେ ଯୁବପିଢ଼ି ଅଛନ୍ତି, ଆଜି ଆମର ଏଠି ଯାତ୍ରା ଅନୁଷ୍ଠିତ ହେଉଛି, ସମସ୍ତେ ଖୁସିର ମାହୋଲ ବନିଯାଇଛି। ତାଙ୍କୁ ପାଇଲା ପରେ ଆମେ ବହୁତ ଉତ୍ସାହିତ ଅଛେ।